ଚାଷ ଜମି ଅଛି, ବିଭିନ୍ନ ରକମ ଅଛି। ସେ ଜମିଟାକୁ ସେମାନେ ସମସ୍ତେ ବସିବେ, ବସିକି ତାଙ୍କର ସହମତିରେ, କିନ୍ତୁ ସମାନ ଭାଗ ସବୁଥିରେ ହବ। ଘର ବାଡ଼ି ଯେତିକି ଭାଗ ପୁଅ ଝିଅ ମାନଙ୍କର, ଚାଷ ଜମି ବି ସେତିକି ଭାଗ। ବର୍ତ୍ତମାନ ଭାଇ ଭଉଣୀଙ୍କର ଯଦି ବାପ ନାଁର ପ୍ରପର୍ଟିଟା ଥିବ, ତାହେଲେ ଭାଇର ଯେତିକି ସେୟାର, ଭଉଣୀର ସେତିକି ପଡ଼ିବ। ତାଙ୍କର କିଛି ସେଥିରେ ଜେଣ୍ଡର ଅନୁସାରେ କିଛି କମ ବହୁତ ନାହିଁ। କିଶୋର ଚନ୍ଦ୍ର ଆଡଭୋକେଟ, ମୁଁ ଆମର ଡିଷ୍ଟ୍ରିକ୍ଟ କ୍ରିମିନାଲ ବାର ଆସୋସିଏସନର ପ୍ରେସିଡେଣ୍ଟ ଅଛି। ପାର୍ଟିସନଟା ସେ ଯେଉଁ ପ୍ରସ୍ତାବ ଟପିକ ରହୁଛି, ମୋତେ ପଚାରୁଛନ୍ତି, ପାର୍ଟିସନ ବିଭିନ୍ନ ରକମର ଅଛି। ପ୍ରଥମ ଆପଣଙ୍କର ଯଦି ଚାହିଁବେ ସମସ୍ତେ ଏକାଠି ହେଇକି, ମାନେ ସମସ୍ତଙ୍କ ମନ ମିଳିଗଲା, କୋ ପାର୍ସନ, ଯୋଉ କୋ ପାର୍ସନ ପର୍ସନ୍ସ ସେମାନେ, ମାନେ ଯେଉଁମାନେ ମିଳିତ ଭାବରେ ସମ୍ପତ୍ତିର ମାଲିକ, ସେମାନେ ଚାହିଁଲେ ଆପଣଙ୍କ ତହସିଲଦାର ପାଖରେ ବି ପାର୍ଟିସନ ହେଇପାରିବ, ଯେଉଁଥିରେ ସହମତିରେ। ଆଉ ଚାହିଁଲେ ବି ଆପଣଙ୍କ ରେଜିଷ୍ଟ୍ରିଖାନାରେ ଗୋଟେ ରେଜିଷ୍ଟ୍ରି did ହେବ, ପାର୍ଟିସନର ରେଜିଷ୍ଟ୍ରି did ହେଇପାରିବ। ସିଏ ଯଦି ନହେଲା, ଯଦି କଣ୍ଟେଷ୍ଟ ହେଲା, ତାହେଲେ ସିଭିଲ କୋର୍ଟରେ ହେବ, ସିଭିଲ କୋର୍ଟ ପାର୍ଟିସନ ଫାଇଲ ହେବ। ସେ ଜଣେ ବି କରିପାରିବ, ଅନ୍ୟ ଭାଇମାନଙ୍କ କୋ ସେୟାର ମାନଙ୍କ ଉପରେ କରିପାରିବ ବା ପାର୍ଟିସନ ହେଇଯିବ। ଏଇ ପ୍ରକାର ପାର୍ଟିସନଟା ଲଫୁଲ ପାର୍ଟିସନ।
ଭାଇ ଭଉଣୀଙ୍କ ମଧ୍ୟରେ କେମିତି କଣ?
ଏକା ତ ବର୍ତ୍ତମାନ ଭାଇ ଭଉଣୀଙ୍କର ଯଦି ବାପ ନାଁର ପ୍ରପର୍ଟିଟା ଥିବ, ତାହେଲେ ଭାଇର ଯେତିକି ସେୟାର, ଭଉଣୀର ସେତିକି ପଡ଼ିବ। ତାଙ୍କର କିଛି ସେଥିରେ ଜେଣ୍ଡର ଅନୁସାରେ କିଛି କମ ବହୁତ ନାହିଁ। ଭାଇ ଯେତିକି ଭାଗ ପାଇବ ବାପ ସମ୍ପତ୍ତିର, ଭାଇର ଯେତିକି ଅଧିକାର, ଭଉଣୀର ସେତିକି ଅଧିକାର, ସେଇ ଅନୁସାରେ ପାର୍ଟିସନ ହବ।
ଭାଇ ଭଉଣୀକୁ ଭାଗ ନଦେଲା ତାହେଲେ?
ନା, ଭାଗ ନବନି କଣ, ପାର୍ଟିସନ ତ ହେଇଯିବ ଆଉ।
ସେ କଣ ଆକ୍ସନ
ସିଭିଲ କୋର୍ଟକୁ ଆସିବ। ଯଦି ଆପଣଙ୍କ ଦିଟା ଅଛି, ଯୋଉଟା ମ୍ୟୁଚୁଆଲ ହବ, ଗୋଟେ ରେଜିଷ୍ଟ୍ରିଖାନାରେ ହବ, ରେଜିଷ୍ଟ୍ରି ହବ, ଆଉ ଗୋଟେ ଆପଣଙ୍କର ତହସିଲଦାର ପାଖରେ ହବ। ତା ନହେଲେ ଯଦି କଣ୍ଟେଷ୍ଟ ହେଲା, ତ ସିଭିଲ କୋର୍ଟକୁ ଆସିବ। ଯୋଉ ଇଜିମାଇଲ ଜମିଟା କୋ ପାର୍ସନ ମାନଙ୍କ ଭିତରେ ଭାଗ ହବ, ଯଦି ସେଟା ମ୍ୟୁଚୁଆଲ ହେଲା ବା ସହମତିରେ ହେଲା, ତାହେଲେ ସେଟାକୁ ସେମାନେ ତାଙ୍କର ତାର ଘର ବାଡ଼ି ଜମି ଅଛି, ଚାଷ ଜମି ଅଛି, ବିଭିନ୍ନ ରକମ ଅଛି, ସେ ଜମିଟାକୁ ସେମାନେ ସମସ୍ତେ ବସିବେ, ବସିକି ତାଙ୍କର ସହମତିରେ, କିନ୍ତୁ ସମାନ ଭାଗ ସବୁଥିରେ ହବ। ଘର ବାଡ଼ି ଯେତିକି ଭାଗ ପୁଅ ଝିଅ ମାନଙ୍କର, ଚାଷ ଜମି ବି ସେତିକି ଭାଗ। ତାକୁ ଗୋଟେ ସର୍ଭେ କମିଶନକୁ ଡାକି, ଯୋଉ ଯାହା କହୁଛନ୍ତି ଆପଣଙ୍କର ଅମିନ, ତାଙ୍କୁ ବି ବସିକି କୋଉ ଜମିଟା, ଧର ଗୋଟେ ଜମିରେ ଖାଲ ଅଛି, ଉପର ଅଛି, ଜମି ଗୋଟେ ପ୍ଲଟ, ତା ଖାଲ ଅଛି, ଉପର ଅଛି, କୁଦା ଅଛି, ତା ଭିତରେ ଗୋଟେ ସ୍କେଚ ମ୍ୟାପ୍ କରିଦେଲେ ହବ, କାହାର କୋଉ ଭାଗ ନବ। ଗୋଟେ ଧରନ୍ତୁ ଗୋଟେ 10 ଗୁଣ୍ଠ ଜମି ଅଛି, ତାକୁ ଗୋଟେ ଭାଗ ହବ ଚାରି ଜଣ ଭିତରେ, କୋଉ ସୀମାଟା କିଏ ନେଲା, ତା ଦେହରେ ବି ନକ୍ସା ହେଇପାରିବ। ସେ ନକ୍ସାଟା ହେଇକି ବି ଏଇ ଅନୁସାରେ ଏଇ 1 ନମ୍ବର, 2 ନମ୍ବର, 3 ନମ୍ବର ଏଇ ଭାଗ ନେଇଯିବ, ପୂର୍ବ ପଶ୍ଚିମ ଗମକି, ଉତ୍ତର ଦକ୍ଷିଣ ଗମକି, ଏମିତି ଭାବରେ ଲଗା ହେଇଯିବ। ଘର ବାଡ଼ି ଜମି ଫ୍ରଣ୍ଟ ସାଇଡ୍ ଅଛି, ରାସ୍ତାକୁ ଲାଗିଥିବା ଜମି ଅଛି, ରାସ୍ତାକୁ ପଛ ଜମି ଅଛି, ତାକୁ ସେମିତି ସେଟାକୁ ହେଲେ ମାନେ ଲିଟିଗେସନ କମ୍ପାନୀ ଯୋଉଟା ଆପୋଷ ହଉଥିବ, ସେଟାକୁ ଆପଣଙ୍କର ଯୋଉଟା ଭ୍ୟାଲୁଏସନ ରାସ୍ତାକୁ ଲାଗିଛି ଅଧିକା, ତ ସମସ୍ତେ ଯେମିତି ରାସ୍ତାକୁ ଲାଗୁଥିବ ବା ରାସ୍ତା ଯଦି ନ ଲାଗି ପାରୁଥିବ, ରାସ୍ତା କରାଯିବ ଅନ୍ୟମାନଙ୍କର। ଧର ଗୋଟେ ଲମ୍ବାଳିଆ ପଟ ଅଛି, ମାନେ ଲାଗିଛି 50 ଫୁଟ ଲାଗିଛି କି 60 ଫୁଟ ଲାଗିଛି ସଡ଼କକୁ, ଯେ ପବ୍ଲିକ ରୋଡକୁ, ସେଠି ଚାରି ଭାଇ ଅଛନ୍ତି, 15 ଫୁଟ ଲେଖା ହେଇପାରିବନି। ତେଣୁ ତାର ଗୋଟେ କମନ ରୋଡ, ତା କମନ ଗୋଟେ ନକ୍ସା ହେଇପାରିବ। ଗୋଟେ ହେଇକି ଗୋଟେ କଢ଼ରୁ ଗୋଟେ ରାସ୍ତା ରହିଲା 10 କଡ଼ିର, ଏମାନେ ସବୁ ଭାଗ ନେଇଗଲେ। ଏଇସବୁ କଥା ଏମିତି ହେଇପାରେ, ବିଭିନ୍ନ ରକମ ଅଛି। ସେଟା ଜମିର ବଣ୍ଟା ହେଉଥିବା ଜମିର ଷ୍ଟାଟସଟା, ଆଇଡେଣ୍ଟିଫିକେସନଟା ଦରକାର, କୋଉ ଟାଇପର ଅଛି, କ'ଣ କରୁଛି, କୋଉ ଷ୍ଟାଟସର ଜମି, କୋଉଟା ଘରବାଡ଼ି ଜମି, କୋଉଟା ଧରନ୍ତୁ ଆପଣଙ୍କର ପୋଖରୀ, କୋଉଟା ଶ୍ରାଦ୍ଧ ଜମି, ସେ ସେଇଗୁଟାକୁ ସବୁ ଦେଖାଯିବ ସେମାନେ ସହମତିରେ ଯୋଉଟା ହଉଛି। ଆଉ ଯୋଉଟା ପାର୍ଟିସନ ଆମର ଏଠି ହଉଛି, କୋର୍ଟ ଅଫ ଲରେ ହବ, ସିଭିଲ କୋର୍ଟରେ। ସେଠି ଆମର ପାର୍ଟିସନ ହେଇଗଲା, ସେୟାର ହେଇଗଲା, ତାପରେ ଗୋଟେ ସର୍ଭେ ନୁହେଁ କମିଶନର ଯିବ ସ୍ପଟରେ, ତାକୁ ତାର ନକ୍ସା କରିକି କି କୋଉଠି ଭାଗ ହେଲା, କୋର୍ଟ ଯୋଉ ଅନୁସାରେ ସାଙ୍କସନ କରିଥିବ, ଯୋଉ ଅନୁସାରେ ଆଲାଉ କରିଥିବ, ସେ ଅନୁସାରେ ସେମାନେ ସରଜମିନି ସ୍ପଟକୁ ଯାଇକି ଗୋଟେ ନକ୍ସା ହବ। ନକ୍ସାରେ ବିଭିନ୍ନ ରକମର ଏ ବି ସି ଡି ଯଦି ଜଣ ହେଲେ, ସେଇ ଅନୁସାରେ ତାଙ୍କର କାହାର କୋଉ କଥା, ଘରବାଡ଼ି ଜମି କେତେ ପଡ଼ିଲା, ପୋଖରୀ ଜମିଟା କେତେ ପଡ଼ିଲା, ବିଓଳି ଜମି କେତେ ପଡ଼ିଲା, ଶ୍ରାଦ୍ଧ ଜମି କେତେ ପଡ଼ିଲା କି ପାଳ ଜମି କେତେ ପଡ଼ିଲା, ସେଇ ଅନୁସାରେ ଇକ୍ୱାଲ। ଧରନ୍ତୁ ଶ୍ରାଦ୍ଧ ଜମିଟା ଦେଖାଯିବ କୋଉଟା କୋଉଟା ଖାଲ ଅଛି, କୋଉଟା ଉଚ୍ଚା ଅଛି, ସରସ ଅଛି, ନିରସ ଅଛି, ସେଇମାନେ ଏଟା କୋର୍ଟ ଯାଇକି କରିବ।